ଭିଜିଲାନ୍ସ ପରେ ଏବେ ଆକାଶ ପାଠକଙ୍କୁ ଘନାଘନ ଜେରା କରୁଛି କ୍ରାଇମବ୍ରାଞ୍ଚ। କୋର୍ଟରୁ 5 ଦିନ ପାଇଁ ରିମାଣ୍ଡ ମିଳିବା ପରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଆକାଶକୁ ତାଙ୍କର ଜାଲ ନିଯୁକ୍ତି କେଳେଙ୍କାରୀ ବାବଦରେ ଅନେକ ପ୍ରଶ୍ନ ପଚାରୁଛି, ଯେଉଁଥିରେ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ଗଣମାଧ୍ୟମକୁ ଦେଇଥିବା ସୂଚନା ଅନୁସାରେ, ଟାଟା ମୋଟର୍ସର ଡେପୁଟି ଜେନେରାଲ ମ୍ୟାନେଜର ଏଥିକ୍ସ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ ଆଧାରରେ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ କେସ୍ ନମ୍ବର 26ରେ ମାମଲା ଗତ 23 ସେପ୍ଟେମ୍ବରରେ ଆକାଶଙ୍କ ବିରୁଦ୍ଧରେ ରୁଜୁ କରାଯାଇଥିଲା। ଆଇପିସି ଧାରା 419, 420, 467, 468, 469, 471 ଏବଂ IT actor ଧାରା 66C ଏବଂ 66Dରେ ସବୁ ଦଫା ତାଙ୍କ ବିରୁଦ୍ଧରେ ଲାଗିଥିଲା। ତାଙ୍କ ନାଁରେ ଏଫଆଇଆର୍ରେ ଯେଉଁ ଅଭିଯୋଗ ଆସିଛି, ସେହି ଅଭିଯୋଗ ଅନୁସାରେ ଆକାଶ ନିଜକୁ ଟାଟା ମୋଟର୍ସର ଇନଚାର୍ଜ ମ୍ୟାନେଜିଂ ଡିରେକ୍ଟର ଭାବେ ପରିଚୟ ଦେଇ କମ୍ପାନୀ ଏବଂ ସାଧାରଣ ଲୋକଙ୍କୁ ଠକିଛନ୍ତି। ଏପରିକି କମ୍ପାନୀ ନାଁରେ ଜାଲ ଭିଜିଟିଂ କାର୍ଡ, ପରିଚୟ ପତ୍ର, କମ୍ପାନୀର ଲୋଗୋ ଏବଂ ଅନ୍ୟ ଡକ୍ୟୁମେଣ୍ଟକୁ ମଧ୍ୟ ଜାଲ କରି ଚାକିରି ଦେବା ନାଁରେ ଖୁଲମଖୁଲା ଠକିଛନ୍ତି। ଆଉ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବା ଜଣାପଡ଼ିଛି। ଏହାର ତଦନ୍ତରୁ ଜଣାପଡ଼ିଛି, 6 ଜଣ ବ୍ୟକ୍ତି ଯେଉଁମାନେ କ୍ରାଇମବ୍ରାଞ୍ଚ ନିକଟରେ ଜାଲ ନିଯୁକ୍ତି ବାବଦରେ ଅଭିଯୋଗ କରିଥିଲେ, ସେମାନେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀଙ୍କୁ ଚାକିରି ପାଇଁ ବିପୁଳ ପରିମାଣର ଟଙ୍କା ଦେଇଥିଲେ। ଆକାଶ ବିଧାୟକଙ୍କ ଭାବି ଜ୍ୱାଇଁ ହୋଇଥିବାରୁ ବିଧାୟକ ନିଜେ 2 ଜଣ ଏବଂ ତାଙ୍କ ସହଯୋଗୀମାନେ ଅନ୍ୟ 4 ଜଣଙ୍କଠାରୁ ଚାକିରି କରାଇଦେବା କହି ଟଙ୍କା ନେଇଥିଲେ ବୋଲି କ୍ରାଇମବ୍ରାଞ୍ଚର ଅଭିଯୋଗରେ ଉଲ୍ଲେଖ କରିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆଇପିସିର ଧାରା 419, 420, 467, 468, 469, 471 ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟର ଧାରା 66C ଓ 66Dରେ ପଞ୍ଜୀକୃତ ହୋଇଥିଲା ଶ୍ରୀ ଆକାଶ କୁମାର ପାଠକଙ୍କ ବିରୁଦ୍ଧରେ। ଶ୍ରୀ ଆକାଶ କୁମାର ପାଠକ ନିଜକୁ ଟାଟା ମୋଟର୍ସର ଇନଚାର୍ଜ ମ୍ୟାନେଜିଂ ଡାଇରେକ୍ଟର ଭାବରେ ପରିଚୟ ଦେଇ କମ୍ପାନୀ ଏବଂ ସାଧାରଣ ଲୋକଙ୍କୁ ଠକିଥିଲେ। ଚାକିରି ଆଶାୟୀ ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହି ପଇସା ନେଇ ମଧ୍ୟ ଠକିଥିଲେ।
ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିବା 6 ଜଣ କେବଳ ଆକାଶଙ୍କ ନିଯୁକ୍ତି କେଳେଙ୍କାରୀର ଶିକାର ହୋଇଥିଲେ ତାହା ନୁହେଁ, ବରଂ ସେମାନଙ୍କୁ ଛାଡ଼ି ଆହୁରି ଅନେକ ଆଶାୟୀମାନେ ମଧ୍ୟ ଚାକିରି ପାଇବା ଆଶାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀ ଓ ଆକାଶଙ୍କ ଠକାମିର ଶିକାର ହୋଇଛନ୍ତି। ଏପରିକି ଆକାଶ ଅନେକ ଆଶାୟୀଙ୍କୁ ଜାଲ ନିଯୁକ୍ତି ଦେଇ ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ପ୍ରଶିକ୍ଷଣ ପ୍ରଦାନ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଏହି ଠକେଇର ତଦନ୍ତ ଆରମ୍ଭ କରି କ୍ରାଇମବ୍ରାଞ୍ଚ ଆକାଶର ପୁନେ ଏବଂ ଭୁବନେଶ୍ୱର ଅଫିସର ପିଏ ଡେଭିଡ୍ ପିଟରଙ୍କୁ ଠକେଇର ଶିକାର ହୋଇଥିବା ଲୋକେ କୌଣସି ପ୍ରକାର ମନରେ ଭୟ ନ ରଖି ସିଧାସଳଖ ଆସି କ୍ରାଇମବ୍ରାଞ୍ଚରେ ଅଭିଯୋଗ କରନ୍ତୁ ବୋଲି ଅପିଲ କରିଛି କ୍ରାଇମବ୍ରାଞ୍ଚ।
ଯେହେତୁ ଶ୍ରୀ ଆକାଶ କୁମାର ପାଠକ ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ଶ୍ରୀ ପାଣିଗ୍ରାହୀଙ୍କର ଭାବି ଜ୍ୱାଇଁ ଥିଲେ ଏବଂ ନିଜକୁ ଟାଟା ମୋଟର୍ସର ଏମଡି ହିସାବରେ କାମ କରୁଥିଲେ ବୋଲି ଅଭିହିତ କରୁଥିଲେ, ତେଣୁ ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀ ଅନେକ ଆଶାୟୀମାନଙ୍କ ଠାରୁ ବିପୁଳ ପରିମାଣରେ ପଇସା ଦେଇ ଏହି ଆଶାୟୀ ପ୍ରାର୍ଥୀମାନେ ଭୀଷଣ ଭାବରେ ଠକି ହେଇଥିଲେ।
ରିମାଣ୍ଡ ସମୟରେ ବାପପୁଅଙ୍କ ସହ ନେତା, ମନ୍ତ୍ରୀ କି ଅଫିସରମାନଙ୍କ ଲିଙ୍କ ଅଛି କି ନାହିଁ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଏହା ବ୍ୟତୀତ ଏହି ଜାଲ ନିଯୁକ୍ତିର ଚେର ଆଉ କେଉଁ କେଉଁ ଆଡ଼କୁ ଲମ୍ବିଛି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। କଟକରୁ ସତ୍ୟଦୀପଙ୍କ ରିପୋର୍ଟ, ଭିଓଭି ନ୍ୟୁଜ୍।